Hey guys, good morning, welcome to my new vlog. ତ ଗାଇଜ୍, ଏଇଖୁଣା ଟାଇମ୍ 12ଟା ବାଜିଲାଣି, ଏଇଖୁଣା ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ଆଜି କାମ ଥିଲା, ଟୋଟାଲ୍ ବ୍ଲଗ୍ ଆରମ୍ଭ ହିଁ କରିନଥିଲି, ଏଇଖୁଣା ଆରମ୍ଭ କରୁଛି। ବାକି ମୋ ପାଖରେ ଗୋଟେ ଗେଲି ଅଛି, ତାକୁ ନେଇକି ମୁଁ ଘରେ ଛାଡ଼ି ଦେଇ ପଳେଇ ଆସିବି। ଗେଲି ଯାଇଥିଲା ଅଙ୍ଗନବାଡ଼ି, ଏଇଖୁଣା ଆଇଲା, ତାକୁ ଝିଅ ନେଇକି ଆସିଲା। ତୁ ନାକରେ କୋତିଟେ ନାକରେ ହାତ ପୁରଉଛି। ଘରକୁ ଯିବୁ ନା ରହିବୁ ଏଇଠି? ଏଇଠି ରହିବୁ? କଥା କହୁନୁ ପାଇଁ, କଥା କହୁନୁ, କ'ଣ ସାଇଲେଣ୍ଟ ହେଇଯାଉଛି? ହଉ ଚାଲ, ମୁଁ ଯାଇ ଖାଲି ଗେଲିକି ଛାଡ଼ି ଦେଇକି ପଳେଇ ଆସେ। ଚାଲ ଜଲ୍ଦି ଚାଲ। ବସିଲ ନା? ଗାଇଜ୍, ଗୋଟେ ଗାଡ଼ି ଥୁଆ ହେଇଥିଲା, ଏଇ ଗାଡ଼ିରେ ନେଇକି ଛାଡ଼ି ଦେଇ ପଳେଇ ଆସିବି। ଏଇଟା କା ଗାଡ଼ି? ସେ ଗୋଦାମ ଘରେ ପଶିଛନ୍ତି, ସେଇଠି ଗୋଟେ କା ଗାଡ଼ି ହେଇଥିବ। ପଳା, ଦୌଡ଼ି ପଳା, ଦୌଡ଼ି ପଳା। ତ ଗେଲିକି ଏବେ ଛାଡ଼ିଦେଲି ତାଙ୍କ ଘରେ। ଖାଇଗଲୁଣି ଆସିକି? କ'ଣ ନଗେଇ ଖିଆ? ଆଜି ଖରାବେଳେ ପଖାଳ ଖାଇବାକୁ ପଡ଼ିବ। କାଲି ସେଇ ଖାଇନାହାନ୍ତି, କାଲିଠୁ ମିଛି ଭାତ ପଡ଼ିଛି। ପଖାଳ, ଆଳୁ ଭଜା, ଆଉ ଗୋଟେ ଖାଲି ପିଆଜ ଦବ ବୋଉ ଆସିକି। ଦେଇଯା ଟିକେ ପିଆଜ। ଖାଇସାରି ଗାଧେଇମି। ଆଉ କ'ଣ ଖାଇସାରି କ'ଣ ଗାଧାନ୍ତିନି? ଦେ ଜଲ୍ଦି ତୁ। ହଁ, ତ ଗାଇଜ୍, ଏବେ ବିଲକୁ ପଳେଇ ଆସିଲି। ମୋ ସହିତ ଛୁଇଁ ବି ଅଛି, ବୋଉ ବି ସେପଟେ ତାର ସେପଟେ କ'ଣ କାମ କରୁଛି। ମୁଁ ଏଇଖୁଣା ଭେଣ୍ଡି ଅଣ୍ଡାଳିମି। କିଆରେ ଗୋଟେ ଗୋଟେ ଭେଣ୍ଡି ହେଲାଣି, ମାନେ ବଡ଼ ବଡ଼ ହେଇଗଲାଣି, ସେଇଗୁଡ଼ା ତୋଳିଦେମି। ମାନେ ପୁରା ଚାରିଟା ଖଣ୍ଡ କିଆରି ଏଇଖୁଣା ବୁଲିବାକୁ ପଡ଼ିବ। ତା ଦେହରେ କେଉଁଠି ଛୋଟିଆ ଛୋଟିଆ ହେଇଛି, ତା ଦେହରେ ଗୋଟେ ଗୋଟେ ହେଇଛି, ସେଇଗୁଡ଼ା ତୋଳିମି ଏଇଖୁଣା। ଆଉ ଗୋଟେ ଏଠି ତାର ଘାସ ଛିଡ଼େଇଲାଣି, ଦେଖେନି କେଉଁଠି ହେଇଛି ଭେଣ୍ଡି, କେଉଁଠି ହେଇଛି ଦେଖ। ତୁ ଘାସ କ'ଣ ଟାଣୁଛୁ?
ଘାସ ଉପାଡ଼ିବିନି।
ହେଟା କ'ଣ କରିବ ପଡ଼ିକି?
ସଫା ହବନି।
ତୁ ତ ସଫା କରିକି ତାଡ଼ିଦେବୁ ସବୁ। ଆଉ ଏଇ ବ୍ୟାଗଟା ସବୁ ଭେଣ୍ଡି ଗୁଡ଼ା ତୋଳିମି। ମୁଁ ଆଗେ ଦେଖେ କେଉଁ ଗଛରେ ଅଛି ଭେଣ୍ଡି। ତ ଗାଇଜ୍, ଫାଷ୍ଟ ଭେଣ୍ଡି ମିଳିଗଲା। ଏଇଟା ହେଇଯାଇଛି ବଡ଼ଟେ। ଏଇଟା ହେଉଛି ଫାଷ୍ଟ ଭେଣ୍ଡି। ତ ଫାଇନାଲି ଗାଇଜ୍, ସବୁ ଭେଣ୍ଡି କିଆରି ଗୁଡ଼ା ବୁଲିଗଲି, କେବଳ ଭେଣ୍ଡି ମିଳିଲା ହେଉଛି ଲାଷ୍ଟ କିଆରିରେ। ତା ମଝିରେ ଯେଉଁ ଦୁଇଟା କିଆରି ଟୋଟାଲ୍ ମିଳିଲାନି। ଆଉ ଏଇ କିଆରିଟାରେ ଅଳ୍ପ ଅଳ୍ପ ଦୁଇଟା ମିଳିଲା। ବାକି ଟୋଟାଲି ଏତିକି ହେଲା ଭେଣ୍ଡି। ଏ ଟୋଟାଲି କିଲେ ପାଖାପାଖି ହେବ। ଫାଷ୍ଟ ଥର ନା, ସେଇଥିପାଇଁ ଭେଣ୍ଡି ଟୋଟାଲ୍ ନାହିଁ। ଯେତିକି ହେଇଥିଲା ଗୋଟେ ଗୋଟେ ଗଛରେ ହେଇଥିଲା, ସେଇଗୁଡ଼ା ତୋଳିଦେଲି। ଯାଉଛୁ ଆମେ ଘରକୁ। ମାଙ୍କଡ଼ ଗୁଡ଼ା ଏଇ ସେଇପଟେ କୁଆଡ଼େ ଅଛନ୍ତି, ଗଛ ତ କାହିଁ ଦେଖା ହଉନାହାନ୍ତି। ଗାଇଜ୍, ମାଙ୍କଡ଼ ଗୁଡ଼ା ବି ଅଛନ୍ତି ଏଇଠି। ଚୁଇଁ ତାରେ କରିଛି କ'ଣ ନା, ଗୋଟେ ଘାସ ବିଡ଼ା କାଟିକି ନେଇଯାଇଛି ତାଙ୍କ ବାଛୁରୀ ଛୁଆ ପାଇଁ। ଆଜି ଫାଷ୍ଟ ଥର ବୋଲି ହାତରେ ତୋଳିଦେଲି, ନହେଲେ ଗୋଟେ ଟୋଟାଲ୍ ହାତରେ ତୋଳି ହେବନି, ଖାଲି କୁଣ୍ଡିରେ ହେବ, ମାନେ ଫଳିଯିବ। ତା ଦେହରେ ଯେଉଁ ଅଂଶା ଅଂଶା ଥାଏ ନା, ଫଳିଯିବ। ସେଇଥିପାଇଁ ଭେଣ୍ଡି ତୋଳିବା ପାଇଁ ଗୋଟେ ଗ୍ଲୋଭ୍ସ ଆସେ। ଗ୍ଲୋଭ୍ସ ଅଛି ଆମ ଘରେ, ବାପା ହେରିକା ନେଇକି ଆସିବେ। ଯେତେବେଳେ ଅଧିକ ହେବ ସେତେବେଳେ ଗ୍ଲୋଭ୍ସରେ ଆଣିକି ତୋଳିବେ, ନହେଲେ ଟୋଟାଲ୍ ହାତ ପୁରା ଫଳିଯିବ କୁଣ୍ଡେଇ ହେଇକି। ବାକି ଏବେ ସବୁ କାମ ସରିଗଲା। ଆଜି ବ୍ଲଗ୍ ବି ବେଶୀ କରିନି, ଆଜି ଟୋଟାଲି କରିନି ବ୍ଲଗ୍। ଯାଇ ଏବେ ଘରକୁ ଯିବା। ସେ କ'ଣ କରିବୁ ସେ ଘାସ ବିଡ଼ା ନେଇକି? କ'ଣ କରିବୁ? ଶୁଭୁନି, କ'ଣ କହୁଛୁ ବେ? ରଗି? କ'ଣ ରଗି? ଓହୋ, ତମ ଗାଈ ନା ରଗି? ତା ନା ରଗି? ତୁ ଦେଇଛୁ ରଗି? ରଗି ଦେଇଛି ଗୋଟେ ନା ଛୋଟି ଦେଇଛି, ଆଉ ଗୋଟେ କ'ଣ ଗୁଡୁଲୁ ଖୁଡୁଲୁ। ତମର କେତେଟା ଗାଈ କି? ଆଉ ଚାରିଟା ଗାଈ ନା, ସମସ୍ତଙ୍କ ନାଁ ଦେଇ ଦେଇଛି। ହଉ ଚାଲ, ଏପଟେ ପଡ଼ିଆ। ସେପଟେ କିଏ ଗୋଟେ ହଗିଛି, କିଏ କେଜାଣି। କାହିଁକି ଆମେ ସେଇପଟେ ରାସ୍ତାଟାରେ ଯାଉଁ, ସେଇଠି ଗୋଟେ କିଏ ଆସିକି ହଗିଛି, ଗୋଟେ ଜାଣି ଶୁଣି ହଗିଛି। ଆମେ ସେଇପଟେ ଡେଲି ଯିବା ଆସିବା କରୁଛୁ, ରାସ୍ତାଟାରେ ହଗିଛି। ମାନେ ଏଡ଼େ କୁତୁରା ଲୋକ, ଛୁଆ ଦୁଇଟା ଅଛନ୍ତି ଆମ ଏଇଠି, ସେଇ ଛୁଆ ଦୁଇଟା ଜାଣି ଶୁଣି ଆସିକି ଝାଡ଼ା ବସୁଛନ୍ତି। ଯାନା ସିଆଡ଼େ କୋତରା, ଆଉ ଗୋଟେ ଯାଉଛି। ହାଁ, ଚାଲ ପଳେଇ ଚାଲ। ଜାଣି ଶୁଣି ଆମେ ସେ ଦେଖୁଛନ୍ତି, ଆମେ ଡେଲି ସେଇପଟେ ଯିବା ଆସିବା କରୁଛୁ। ସେ ଛୁଆଟାକୁ ମୁଁ ଥରେ ପାଟି ବି କରିଥିଲି, ତଥାପି ତାପରେ ବି ଯାଇକି ସେ ରାସ୍ତାରେ ଝାଡ଼ା ବସୁଛି। ଗୋଟେ ଫାଲତୁ ଛୁଆଟା ସେ। କ'ଣ ହେଇଛି? କ'ଣ କହୁଛୁ? ଆଁ?
କ'ଣ କହୁଛି?
କ'ଣ କହିଲୁ?
କ'ଣ କହିଲି ତତେ? ତତେ କ'ଣ କହିଲି?
ଝିଅ ବା କହିଲା ବୋଉଟା।
କ'ଣ କହିଲା ତାକୁ ପଚାରୁନୁ।
କ'ଣ ପାଇଁ ଡାକୁଥିଲ? ଗାଇଜ, ଆଜି ଫାଷ୍ଟ ଭେଣ୍ଡି ତୋଳା ହେଇଥିଲା, ଆଜି ଫାଷ୍ଟ ତରକାରୀ ହେବ ଆମ ଘରେ ଏ ସିଜିନ୍ର ଫାଷ୍ଟ ଭେଣ୍ଡି। ତୁ ଗୋଟା ଭେଣ୍ଡି କଲୁନି?
ତୁ କରୁନୁ।
ମୁଁ କହିଲି, ତୁ କ'ଣ କରିବୁ କି?
ନା, ମୁଁ
ଯୋଉ କଥାଟା କହିବି ସେ ମୋତେ ଉଲ୍ଟା ଜବାବ ଦେବ। ମୁଁ ତାକୁ କହିଲି ଫାଷ୍ଟ ଭେଣ୍ଡିଟା ଟିକେ ଗଡ଼ ଭଜା କଲେ ଭଲ ଲାଗିବ, ତରକାରୀ ଗୁଡ଼ା ତ ଭଲ ଲାଗିବନି।
ନା।
ପାଞ୍ଚିଆ ଲାଗିବ, ନଈ ପାଣି ଭଳିଆ ଦେଖାହବ।
ତୁ ରାନ୍ଧୁନୁ, ପୋଖରୀ ପାଣି ଦେଖାଯିବ।
ତୁ ଟିକେ ଇଏ କର। ମିଠା କୋଉଠି ହେଲା କି? ଏ ଗୋଟିଏ ମିଠା କୋଉଠି ହେଲା? କାଲି ଗୋଟେ ଗୋଲାପଜାମୁ କୋଉଠି ଆସିଛି, ଖାଇଦେବା। କାଲି ଯିବୁ ନା କ'ଣ କରିବୁ?
କୁଆଡ଼େ ଯିବା?
ଗାଧେଇବାକୁ କହୁଥିଲୁ ବା।
ତୁ ବା କୁଆଡ଼େ ଯିବୁ କାଳେ?
ନା, ତୁ ଯିବୁ ନା ତୁ?
ସେଠି ବା କ'ଣ ହଉଛି ନା ସେଠି ମୁଁ ଜାଣିନି।
ମୁଁ ଜାଣିନି ସେଠି କ'ଣ ହଉଛି କି ନାହିଁ।
ସେଇ କଥା ମୁଁ ଜାଣିନି।
ଗାଇଜ, କାଲି ବାରିଣୀ, କାଲି ଆମର ବାରିଣୀ, ଆମେ ବୋଇତରଣୀରେ ଗାଧେଇବାକୁ ଯାଇଥାନ୍ତୁ। ଯୋଗ ବି ପଡ଼ିଛି, ଯୋଗ ପଡ଼ିଛି ନା ଏଥର?
ଆଉ ଯୋଗ ପଡ଼ିଛି ବା।
ଆଉ ସେଠି ଗାଧଉଥିବେ ନା ଗାଧଉନଥିବେ କାହିଁ?
କେହି ଜାଣିବୁ ସେଇଟା ତ।
ଆରଥର ବି ଯାଇଥିଲୁ, ବୋଉ ମୁଁ ଗାଧେଇକି ଆସିଥିଲୁ। ଆରଥର ଯାଇଥିଲି ନା?
ନାନୀ ବାହାର ବର୍ଷ।
ସେଇ ବର୍ଷ ଯୋଗ ପଡ଼ିଥିଲା, ମେଞ୍ଚେ ଲୋକ ହେଇଥିଲେ, ଗାଧେଇଥିଲେ। କାଲି ବି ଯିବୁ। କାଲି ମୋର ମହାବିନାୟକ ଯିବାର ଅଛି, ଦେଖିବା ଯଦି ହବ ଯିବି, ନହେଲେ ଯିବିନି। ଯାଇକି କାଲି ଗାଧେଇକି ଆସିବି ବୋଇତରଣୀ ନଈରେ। ଆମେ ଯାଇ ସକାଳୁ ଗାଧେଇକି ପଳେଇ ଆସିବା।
ଆରେ ବାବା, ସେ ଲୋକ ଯେମିତି କେହି ଗାଧଉନି, ଆମେ ଖାମକାଟା ଯାଇକି ଆସିବା।
ଲୋକ ଗାଧଉଥିବେ, ଗାଧଉନଥିବେ ନା?
ଗାଇଜ, ଏବେ ପକୁଡ଼ି ଆସିଗଲା। ବାବା ବଜାର ଯାଇଥିଲେ, ନେଇକି ଆସିଛନ୍ତି ପକୁଡ଼ି ମସୁର ଯାଇ। ଖାଇବୁ ନା ତୁ? ଖାଲି ହାତଟା ବଢ଼େଇ ଦେ।
ହାତ ବଢ଼େଇବି ନା, ତୁମେ ଆଣିକି ଖାଉଛ ଯୋଉ ଭଳିଆ, କାଲି ଆଣିକି ଖାଉଛ।
କ'ଣ ଖାଉଥିଲି ଆଣିକି?
କେଜାଣି କଣ ଖାଉଛ।
ମୁଁ ତ କିଛି ଖାଇନି।
କାଲି ଭଉଣୀ ପଇସା ଦେଲା, କଣ ଆଣି ଖାଇଲ?
ଚାଉମିନ।
ଆଉ ଫେର ଖାଇନୁ?
ହଁ, ଦେ ଦେ ଦେ। ଏଇଟା କି ପକୁଡ଼ି? ଆଳୁ।
ଭଉଣୀ ତ ନଗେଇ ନଗେଇ ପଇସା ଆଣିଲା ତା ପାଖରୁ।
ହୁଁ, ରୋଗା ଖାଇବୁ ନାହିଁ, ନହେଲେ ଖାଇଦେବି। ତ ଏବେ ରୋଷେଇ ହେଇଗଲା ଭାତ, ଭେଣ୍ଡି ତରକାରୀ, ରୋଗା ଦଳୁଛି ଗୋଟେ ବଡ଼ି ଦଳା। ଏଇଟା କଲର ପକେଇ ଦେଇଛି। ଏ ରୋଗା ପୁରା କଲର ପକେଇ ଦେଇଛି, ନାଲା ନାଲା ଦେଖାଯାଉଛି। ଭେଣ୍ଡି ତରକାରୀରେ କଲର ପକେଇ ଦେଇଛି। ସବୁ ବଡ଼ ବଡ଼ ରୋଷେଇଆ ହବ। ଧୂଆଁ ହେଲା ଏ ଗାଈ, ସେଠି କ୍ଷୀରଟା ବସି ସେଠି ଧୂଆଁ ହେଉଛି। ତ ଗାଈ, ଏବେ ଭାତ ଖାଇ ପଳେଇ ଆସିଲି, ଟିକେ କ୍ଷୀର ପିଇଦେବା। କ୍ଷୀରରେ ଚିନି ବି ପଡ଼ିଛି। କ୍ଷୀରଟା ଗରମ ଅଛି, ତାକୁ ଥଣ୍ଡା ହେଇଗଲେ ପିଇବି, ନହେଲେ ଟୋଟାଲି ପିଇବା ଯିବ ଇଚ୍ଛା ସିଝିଯିବ। କ୍ଷୀରଟା ଏବେ ଥଣ୍ଡା ହେଇଗଲା, କିନ୍ତୁ ପୁରା ଧୂଆଁଳିଆ ଲାଗୁଛି। ସେଇ ଯେଉଁ ଧୂଆଁ ଗୁଡ଼ା ଉଠୁଥିଲା ଖାଇଲା ବେଳେ, ସେଇଟା ପୁରା ଚାରିପିଟି ହେଇଯାଇଛି, ପୁରା ଧୂଆଁଳିଆ ଲାଗୁଛି। ଗାଇଜ, ଆଜି ଟୋଟାଲି ବ୍ଲଗ୍ ଫ୍ଲଗ୍ ଟୋଟାଲି କରିନି। ଆଜି ଛୋଟିଆ ବ୍ଲଗ୍ଟେ ହେଇଥିବ। ଆଜି କିଛି କାମ ଥିଲା, ତାପରେ କିଛି ଅଲଗା ବି ଜିନିଷ ଥିଲା, ଯେଉଁଥିପାଇଁ ମୁଁ ଏତେ ବ୍ଲଗ୍ ଟୋଟାଲି ଆଜି ଇଚ୍ଛା ହିଁ ହେଉନଥିଲା ବ୍ଲଗ୍ କରିବା। ଖାଲି ବାସ୍ ଡେଲି କରୁଛି ତ ସେଇଟା ଗୋଟେ କାମ ଭଳିଆ ଡେଲି, ସେଇଥିପାଇଁ ଆଜି ଛୋଟିଆଟେ କରିଦେଲି। ତ ଯାହା ବି ହେଇଥିଲା ତ ଦେଖେଇଦେଲି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଛି। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.